ହେବ ବୋଲି?
ଦେଖନ୍ତୁ, ପ୍ରଥମ ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ, ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇବୁ।
ରତ୍ନଭଣ୍ଡାର ନେଇ କ'ଣ ତା ଦେହରେ ମରାମତି ନେଇ କ'ଣ ଆଲୋଚନା କରାଯିବ?
ଜୟ ଜଗନ୍ନାଥ। ଆସନ୍ତା 10 ତାରିଖ ଦିନ ଆମର ପ୍ରମୁଖ ଯେଉଁ ଅଛି, ଆପଣ ଜାଣିଥିବେ ଯେମିତି ଆଗାମୀ 16 ତାରିଖରେ ପହିଲି ଭୋଗ ଅନୁଷ୍ଠିତ ହେବ ଏବଂ ଜାନୁଆରୀ ମାସରେ ଆମର ସେମିତି ଦେବାଭିଷେକ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ଇତ୍ୟାଦି ଅନେକ ରିଚୁଆଲ୍ ଅଛି, ତା'ର ନୀତି ଚୂଡ଼ାନ୍ତ କରାଯିବ। ସେହିପରି ଭାବରେ ଆଉ ଏକ ବିଶେଷ ପ୍ରସଙ୍ଗ ଏ ଯେଉଁ ଏଜେଣ୍ଡାରେ ଆସିଛି, ସେ ଗୋଟିକ ହେଉଛି ରତ୍ନଭଣ୍ଡାର ମରାମତି ସମ୍ପର୍କରେ। ଯେହେତୁ ପୂର୍ବ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଯାଇଥିଲା, ଆମେ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରିବାକୁ ଆମେ ମଧ୍ୟ ପୂର୍ବ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୀତି ବହୁଳ ଦିନମାନଙ୍କରେ କାର୍ଯ୍ୟ ଆରମ୍ଭ କରାହେଉଛି ଏବଂ ଯେପରି ଜାଣିଥିବେ ଡିସେମ୍ବର ମାସରେ ଜନଗହଳିର ମଧ୍ୟ ବହୁତ ଘଟିବ। ଏଇ ଦୁଇଟାକୁ ଦୃଷ୍ଟିରେ ରଖି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ନିହାତି ଆବଶ୍ୟକ ଥିବା ଏଇ ଯେଉଁ ରତ୍ନଭଣ୍ଡାର ମରାମତି, କାରଣ ଆପଣ ଜାଣିଥିବେ ରତ୍ନଭଣ୍ଡାର ମରାମତି କେବେ ଜୀବନରେ ମଧ୍ୟ ହୋଇନଥିଲା ବୋଲି ମୁଁ ଭାବୁଛି। କିନ୍ତୁ ଏଇ ଯେଉଁ ରତ୍ନଭଣ୍ଡାର ମରାମତି ହେବ, କିପରି ଭାବରେ ଏହା ଦୀର୍ଘସ୍ଥାୟୀ ଏବଂ ଆଗାମୀ 100 ବର୍ଷକୁ ଏଇ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଏଏସ୍ଆଇ ଆର୍ଥିକ ସ୍ତରରେ ଏବଂ କାର୍ଯ୍ୟ ଯେମିତି କୁଶଳୀ କାରିଗର ନେଇକରି କିପରି ଭାବରେ କରିବ, ସେଥିପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍, ଗୋଟେ କମିଟି ବି ମଧ୍ୟ ଗଠନ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କାରଣ ଏହା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମନ୍ଦିରର ସୁରକ୍ଷା ଏଥିରେ ଯେଉଁ ଜଡ଼ିତ ହୋଇକରି ଅଛି। ଆପଣ ଏଇ ଯେଉଁ ସୁରକ୍ଷା ପ୍ରସଙ୍ଗ ନିଶ୍ଚିତ ଭାବରେ ସେବାୟତମାନେ ଅନେକ ସମୟରେ ଯେପରି ଭାବରେ ଆପଣ ଦେଖନ୍ତୁ ଜଗମୋହନ ରିପେୟାର ସମୟରେ ହେଉ, ଆପଣ ନାଟମଣ୍ଡପ ରିପେୟାର ହେଉ କି ଭିତରର ଯେଉଁ ଗମ୍ଭୀରା, ସେତେବେଳେ ସେବାୟତମାନେ ପ୍ରତ୍ୟେକ ସମୟରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଆଗକୁ କିପରି ଭାବରେ ଏହି କାର୍ଯ୍ୟ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆମ ସେବାୟତମାନେ ମଧ୍ୟ ଅତ୍ୟନ୍ତ ତତ୍ପର ଅଛନ୍ତି। ଏବଂ ଯେପରି ଭାବରେ ଆପଣ ଜାଣିଥିବେ, ଆପଣ ପହିଲି ଭୋଗ ସମୟରେ ରାତ୍ର 2ଟାରୁ ଖୋଲାଯାଇ ଆମର ଯେତେବେଳେ ସକାଳ ଅର୍ଥାତ୍ ହେଉନଥିବ, ଆମର ପହିଲି ଭୋଗର ସରିଯିବାର ଯେଉଁ ପରମ୍ପରା ଅଛି, ଏଇ ପରମ୍ପରା ମଧ୍ୟ ଆମକୁ ସାହାଯ୍ୟ କରିବ ଯେ ଆମେ କିପରି ଭାବରେ ରାତ୍ରି 2ଟାରୁ ଦୁଆର ଖୋଲି କିପରି ଭାବରେ 3ଟା ମଧ୍ୟରେ ଆମେ ତାଙ୍କୁ ପଛ ଭୋଗ ମଣ୍ଡପ ସରିଲା ପରେ ହସ୍ତାନ୍ତର କଲେ କାର୍ଯ୍ୟ ସେମାନେ 4-5 ଘଣ୍ଟା ସମୟ ପାଇବେ। ସମୟ ଗୋଟେ ବାଇଣ୍ଡିଂ କରିକିରି ମୋର ଦୃଷ୍ଟିରୁ ରଖିବାଟା ଠିକ୍ ନୁହେଁ। ଆମର ମୂଳ ଲକ୍ଷ୍ୟ ଯେପରି ଭାବରେ କହିଲି, କାର୍ଯ୍ୟର ଦୃଢ଼ତା, କାର୍ଯ୍ୟର ମାନେ କିପରି ଭାବରେ ଭଲ କାର୍ଯ୍ୟ ହୋଇପାରିବ, ସେଇଟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆମେ ଲୋକ ଦେଖଣିଆ ଭାବରେ ଖାଲି କାର୍ଯ୍ୟ ଚଞ୍ଚଳ କରିଦେଇ ଏଇଟା କରିକି ବାହାବା ନେବାଟା ଠିକ୍ ନୁହେଁ।
ସେଇ ସମୟ ଗୋଟେ ପଟେ ବସିବ ଛତିଶା ନିଯୋଗ ବୈଠକ ହେବ ଏବଂ ତା ଦେହରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ହେବ। ଏବଂ ଆପଣ ଦେଖୁଛନ୍ତି କି ରତ୍ନଭଣ୍ଡାର ଅସ୍ଥାୟୀ ଭଣ୍ଡାର ଦୀର୍ଘ ଦିନ ରହିଲେଣି, ତେଣୁ ଖୁବ୍ ଶୀଘ୍ର ମରାମତି ହେବା ଦରକାର। କେତେ ଦିନ ଭିତରେ ସାରିବା ଦରକାର? କାରଣ ଆଗକୁ ଦେବାଭିଷେକ ନୀତି ରହିଛି ଏବଂ ଜାନୁଆରୀରେ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ ରହିବ, ତ କେବେ କ'ଣ କରିବା ଦରକାର?
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ହେଉଛି ପହିଲି ଭୋଗ ନୀତି 16 ତାରିଖରୁ ଆରମ୍ଭ ହେବ, ଯେଉଁଟାକି ମହାପ୍ରଭୁଙ୍କର ରାତି 3ଟାରୁ ଦୁଆର ଫିଟିବ ଏବଂ ସକାଳ ସୁଦ୍ଧା ପହିଲି ଭୋଗ ଭୋର ଭୋର ସରିବ। ବର୍ତ୍ତମାନ ନୀତିରେ ଏଇ ବ୍ୟବସ୍ଥା ଅଛି। ତେଣୁକରି ଏଇ ସୁବିଧାଟି ବର୍ତ୍ତମାନ ଯେଉଁ ମାସେ ରହିବ, ସେଇ ସମୟ ଭିତରେ ବର୍ତ୍ତମାନ ଆମକୁ ଯଦି ସେମାନେ ଦ୍ୱିତୀୟ ଭୋଗମଣ୍ଡପ, ଆମର ସକାଳ ଧୂପ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଆକୁ ଯଦି 12ଟା ଭିତରେ ସେମାନେ ସାରି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ କାମ କରିବାକୁ ତାଙ୍କୁ 4-5 ଘଣ୍ଟାର ସୁବିଧା ମିଳନ୍ତା ଏବଂ ବାହାର କାଠ ପାଖରେ ଯଦି ସେମାନେ ଦର୍ଶନର ବ୍ୟବସ୍ଥା ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ହେଇକରି ଯଦି ହେଲା, ଛତିଶା ନିଯୋଗ ଆଲୋଚନାରେ ବାହାର କାଠ ପାଖରେ ଦର୍ଶନ ହେବ, ଭିତରେ କାମ ଚାଲିବ। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଦରକାର। ଛତିଶା ନିଯୋଗ ସହିତ ଆଲୋଚନା ହେବା ଦରକାର, କାହିଁକିନା ନୀତି କାର୍ଯ୍ୟଟା ହେଲା ମୁଖ୍ୟ ଏବଂ ଦର୍ଶନଟା ବି ମୁଖ୍ୟ। ତେଣୁକରି କେଉଁ ସମୟରେ କେଉଁଭଳି ଭାବରେ କରାଯିବ, 5 ଘଣ୍ଟା କେଉଁ ସମୟରେ ଦିଆଯିବ, ଏଇଟା ଗୋଟେ ବିଷୟ ଉପରେ ଆଲୋଚନା ହେବାଟା ନିହାତି ପକ୍ଷରେ। ତେଣୁକରି ଆସନ୍ତା 10 ତାରିଖ ଦିନ ଆମର ଛତିଶା ନିଯୋଗର ବୈଠକ ବସିବ। ତାପରେ ପରିଚାଳନା କମିଟି ବି ହେଇପାରିନି, ସେମାନଙ୍କର ବି ଆବଶ୍ୟକତା ଅଛି। ସରକାରଙ୍କ ଉପରେ ସେଇଟା ନିର୍ଭର କରେ ସେ କେବେ ପରିଚାଳନା କମିଟି କରିବେ। ତେଣୁକରି ସମସ୍ତ ଜିନିଷ ନୀତିକାନ୍ତି ସୁନ୍ଦର ଭାବରେ କରାଯାଉ, ଠିକ୍ ସମୟରେ କରାଯାଉ ପହିଲି ଭୋଗ ନୀତିକୁ ଏବଂ ଇଆଡ଼େ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ, କାହିଁକିନା ରତ୍ନଭଣ୍ଡାର କାର୍ଯ୍ୟ ଯାହା ଫାଟିଛି, ଯାହା ଚୂନ ଚେଲା ଛାଡ଼ିଛି, ସବୁ ଜିନିଷ ଅନୁଧ୍ୟାନ କରି ଇଏ ପୁଣି ଆହୁରି 200 250 ବର୍ଷ ପର୍ଯ୍ୟନ୍ତ ଯେମିତି ରତ୍ନଭଣ୍ଡାର ପ୍ରତି ସେମିତି ସୁରକ୍ଷିତ ରହିବ, କାମଟା ସେଇଭଳି ହେବା ଦରକାର।
କାରଣ ପ୍ରଥମ 16 ତାରିଖ କାର୍ଯ୍ୟ ଆରମ୍ଭ କରିହେବ?
16 ତାରିଖ ଦିନ ଶୁଣନ୍ତୁ, ସଂକ୍ରାନ୍ତି, ସେଦିନ ପହିଲି ଭୋଗ ଆରମ୍ଭ, ସେଦିନ କରିହେବ ନାହିଁ। ତେଣୁକରି ତା ପାଇଁ ଗୋଟେ ସମୟ ନିଶ୍ଚିତ ଭାବରେ ଦେବେ ଏବଂ ସେଇ 2-3 ଦିନ ଭିତରେ ଯେଉଁଦିନ ଗୋଟେ ସମୟ ଦେଖିକି ସେମାନେ କରିବେ। ତେଣୁକରି 10 ତାରିଖ ମିଟିଂଟା ରହିଲାଣି ମୁଖ୍ୟ, ସେଇଠି ସମସ୍ତ ସେବାୟତଙ୍କ ସାଙ୍ଗରେ ଯେଉଁମାନଙ୍କର ତା ଭିତରେ କାମ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁମାନେ ସମ୍ପୃକ୍ତ, ସେମାନେ କେଉଁ ସମୟରେ କରିବେ, କ'ଣ କରିବେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ନୀତି ପ୍ରଶାସକ ଏବଂ କମାଣ୍ଡର ତାକୁ ଟିକିନିକିରି ଅନୁଧ୍ୟାନ କରିଛନ୍ତି କେଉଁ ସମୟରେ କରାଯିବ, କେଉଁ ସମୟରେ ଭଲ ହେବ। ଏଇଟା ନିହାତି ହେବା ଦରକାର ଏବଂ ସେ କାମ ଭଲ ଭାବରେ ହେବା ଦରକାର ଏବଂ 200 250 ବର୍ଷ ପାଇଁ ପୁଣି ଯେମିତି ରତ୍ନଭଣ୍ଡାର ନ ଖୋଲିବ, ସେମିତି ମରାମତିର ଆବଶ୍ୟକତା ନ ଚାହିଁବ, ସେଇଭଳି ଭାବରେ କାମ ହେବା ଦରକାର। ଏବଂ ଦ୍ୱିତୀୟ ଆଉ ଗୋଟିଏ କଥା ହେଉଛି ମହାପ୍ରଭୁଙ୍କର ଗଣତି, ମଣତି, ମରାମତି, ଇଏ ବି ତିନିଟା ଯାକ ଅଛି। ଇଏ ତିନିଟା ଯାକ ବି ସେଇଭଳି ଭାବରେ ହେବା ଦରକାର। ଆଗ ଗଣତି ମଣତିରେ ଠିକ୍ ଅଛି କି ନାହିଁ ତାକୁ ଦେଖିବା ଦରକାର ଏବଂ ମରାମତିଟା ନିହାତି ଭାବରେ ବହୁତ ଜିନିଷ ରହିଛି ମରାମତି ପାଇଁ। ଏ ସମସ୍ତ ଜିନିଷ ନିର୍ଦ୍ଦିଷ୍ଟ ସମୟ ସମୟ ଭିତରେ ଗୋଟେ ଦେଇକି ତାକୁ କରିବା ଦରକାର। ଯୁଦ୍ଧକାଳୀନ ଭିତରେ କାମ ହେବା ଦରକାର ଏବଂ ସମସ୍ତଙ୍କର ସହଯୋଗ, ସେବାୟତଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଜାଣିବେ ମହାପ୍ରଭୁଙ୍କର ଭଣ୍ଡାର କାମ ଚାଲିଛି, ସେମାନଙ୍କର ବି ଦର୍ଶନରେ ଟିକେ କାଣ୍ଟ ଛାଣ୍ଟ ଅସୁବିଧା ହେଇପାରେ। ଏ ସମସ୍ତ ଜିନିଷକୁ ବିଚାର କରିକିରି ମହାପ୍ରଭୁଙ୍କ ରତ୍ନଭଣ୍ଡାର କାମ ଆଗେଇବ।